ମୋ ନାଁ ତୃପ୍ତିମୟୀ ମହାପାତ୍ର। ଆଉ ପିହୁ ମାନେ ଆମେ ତାକୁ ଜ୍ୟୋତି ନାନୀ ଡାକୁ। ସେ ଆକ୍ଚୁଆଲି ମୋ ବଡ଼ ମାଉସୀଙ୍କ ଝିଅ, ତ ଆମେ କଜିନ୍ ସବୁ, ମୋ ବଡ଼ ଭଉଣୀ ହେବ ସେ।
ହଁ, ଆଚ୍ଛା, ଆପଣଙ୍କ ମାନେ ଏବେ ଜିଜୁ ମିଳିଗଲେଣି।
ଆଜ୍ଞା।
ତ ଆପଣଙ୍କୁ କ'ଣ ଲାଗୁଛି, ଏ ଦି ଜଣଙ୍କର ଝଗଡ଼ାଝାଟି ହବ ନା ନାଇଁ, ଏମିତି ଠିକଠାକ ଚାଲିବ?
ସବୁ ମ୍ୟାରେଜେସ୍ ତ ଝଗଡ଼ା ହୁଏ, ଝଗଡ଼ା ୟାଙ୍କର ବି ହେବ, ବଟ୍ ମୁଁ ଯେତିକି ତାଙ୍କର ମାନେ ଦେଖିଛି ତାଙ୍କ କେମିଷ୍ଟ୍ରି, ମୋତେ ଫିଲ୍ ହେଉଛି କି ଝଗଡ଼ା ହେଲେ ବି ସେମାନେ ସର୍ଟ ଆଉଟ୍ କରିଦେବେ and they will carry on.
ଆଚ୍ଛା, ସ୍ପେଶାଲ କ୍ୱାଲିଟି କ'ଣ ଦେଖୁଛ ଜିଜୁଙ୍କ ବିଷୟରେ, ମାନେ ଭିତରେ?
ମୁଁ ତ ଦେଖୁଛି ସେ ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଅଛନ୍ତି। ସେତିକି ବେଳୁ ଫଟୋ ବଗେରା ଚାଲିଛି, ସେ କାମ୍ କ୍ୱାଇଟ୍ ଅଛନ୍ତି। ଇଭେନ୍ ଆମେ ତାଙ୍କ ସହିତ ଡାନ୍ସ କରିବାକୁ ଯାଇଥିଲୁ, ଆମ ସହିତ ବଢ଼ିଆ ଭାଇବ୍ କରୁଥିଲେ। ତ ଫିଲ୍ ହେଉଛି କି they will have a good married life ahead and ଆମ ସହିତ ବି ଭଲ ଭାଇବିଂ ହେବ ତାଙ୍କର।
okay, ଭଲ। ଆଚ୍ଛା, କ'ଣ ମାଗିବେ ଆଜି? କିଛି ଲାଞ୍ଚ ଲୁଞ୍ଚା କିଛି?
ବିଲକୁଲ, ସାନ ଭଉଣୀ ହିସାବରେ ତ ଡେଫିନେଟଲି ମୋର ସେଇଟା ରାଇଟ୍ ବନୁଛି। ଦେଖିବା, ମ୍ୟାରେଜକୁ ଦେଖିବା, ଭାବିକି ରଖିଥିବି କିଛି ଗୋଟେ ମାଗିବି।
ଆଚ୍ଛା, ଏଇ ହାତ ଗଣ୍ଟା କିଏ ଫିଟେଇବ?
ସେଇଟା ସିଓର ନାହିଁ, ଦେଖିବା କ'ଣ ହେଉଛି।
ନା
ମୋର ଆଉ ଗୋଟେ ବଡ଼ ଭଉଣୀ ବି ଅଛି ତ।
ଇଲେକ୍ସନ ହବ ତାହେଲେ?
ବିଲକୁଲ।
ତାହେଲେ କେତେ ଜଣ ଅଛନ୍ତି କଣ୍ଟେଷ୍ଟାଣ୍ଟ, ମାନେ ହାତ ଗଣ୍ଠି ଫିଟେଇବା ପାଇଁ?
ମ୍ୟାଟର୍ନାଲ୍ ଫ୍ୟାମିଲି ତ ତିନି ଜଣ ଅଛନ୍ତି, ପ୍ୟାଟର୍ନାଲ୍ ଫ୍ୟାମିଲିରେ ବି ଆହୁରି ଥିବେ, ତ କମ୍ପିଟିସନ୍ ଷ୍ଟ୍ରଙ୍ଗ ହେବ।
ନାଇଁ, ତାହେଲେ ମାନେ ଇଲେକ୍ସନରେ ଜିତିବ କିଏ ଲାଗୁଛି, ବଡ଼ ନା ସାନ?
ଦେଖିବା ସିଏ କାହାକୁ ଚୁଜ୍ କରିବ।
ଗୋଟେ ହେଭି ଗୋଟେ ନାଇଁ, ଏଇ ଇଲେକ୍ସନରେ ହାରିଲେ ଆପଣଙ୍କର ଗୁଡ଼ାଏ ଲସ୍ ହେଇଯିବ।
ବିଲକୁଲ।
ତ ଏଠି ଭାବିଛନ୍ତି କି ରିସ୍କ ନେବାକୁ ପଡ଼ିବ ନା ନାଇଁ, ଭିଣେଇଙ୍କ ସହିତ ଗୋଟେ ଭିତିରିଆ ସଲାସୁତୁରା ହେଇଯିବ ନାଇଁ କି?
ହଁ, ସେମିତି ହେଇପାରିବ।
ନାଇଁ ନାଇଁ, ଦେଖ, ମୁଁ ହାତ ଗଣ୍ଠି ଫିଟେଇଲି, ମୋର ଏକ୍ସଟ୍ରା ବଜେଟ୍।
ବିଲକୁଲ।
ଓକେ, ଭିଣେଇକି କ'ଣ କହିବା ପାଇଁ ଚାହିଁବ?
କହିବାକୁ ଚାହିଁବି, ମୁଁ ଦୁଇ ଜଣଙ୍କୁ ହିଁ କହିବାକୁ ଚାହିଁବି ଜିନିଷ କି ଆଜିକାଲି ତ ମାନେ ଯେତିକି ଆମେ ଦେଖୁଛେ କି ମ୍ୟାରେଜେସ୍ ବହୁତ ଇଜିଲି ବ୍ରେକ୍ ହେଇଯାଉଛି, ତ ମୁଁ ଦୁଇ ଜଣଙ୍କୁ ହିଁ କହିବାକୁ ଚାହିଁବି କି ଏ ଯେଉଁ ବଣ୍ଡଟା, it's very ପ୍ରେସିୟସ୍, ଦୁଇ ଜଣ ଯାକ ଏଟାକୁ ଚେରିଶ୍ କରନ୍ତୁ। ଆଣ୍ଡ ଯଦି ବି କିଛି ପ୍ରୋବ୍ଲେମ୍ସ ହେଉଛି ତାଙ୍କ ବଣ୍ଡ ଭିତରେ, କିଛି ମାନେ ପ୍ରୋବ୍ଲେମ୍ସ ଆସୁଛି, ତ ସେମାନେ ଟ୍ରାଏ କରନ୍ତୁ କି ସେଟାକୁ ବ୍ରେକ୍ ହେବାକୁ ଦେବେନି and they should cherish both of their presence, because at the end of the day ସେମାନେ ଆଫ୍ଟର ଅ ଲଙ୍ଗ ଡେ ସେମାନେ ଇଚ୍ ଅଦର ପାଖକୁ ଫେରିବେ ଘରକୁ। They are each other's home, so ସେମାନେ ତାଙ୍କ ଲାଇଫଟାକୁ ମାନେ ମ୍ୟାରିଡ୍ ଲାଇଫକୁ ଭଲସେ ବିତାନ୍ତୁ, ସେଇଟା ମୁଁ ଚାହିଁବି।
ଓକେ, ଦିଦିଙ୍କର ଲଭ୍ ଲାଇଫ୍ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଦିଦିଙ୍କୁ ତମେ କ'ଣ କହିଥିଲ?
ଆକ୍ଚୁଆଲି ମାନେ ଆମ ଭିତରେ ଟିକେ ଏତେ କନଭରସେସନ୍ ହେଇପାରେନି, କାହିଁକିନା ମୁଁ ବାହାର ସିଟିରେ ପଢ଼େ, ମେଡ଼ିକାଲ ପଢ଼େ, ସିଏ ତ ଭୁବନେଶ୍ୱରରେ ଅଛି, ଏତେ କନଭରସେସନ୍ ହେଇପାରେନି। ବଟ୍ ଷ୍ଟିଲ୍ ମୁଁ ତାକୁ ଏମିତି ମେସେଜ୍ କରୁଥାଏ କି ତମ ଯୋଡ଼ି ମାନେ ବହୁତ ଭଲ ଅଛି ଆଣ୍ଡ ଭାଇଙ୍କୁ ବି ମୋ ସାଇଡ଼ୁ ନମସ୍କାର କରିବ, ଏମିତି ଟାଇପ୍ର ମୁଁ କହୁଥାଏ।
ଆଚ୍ଛା, ଯଦି କେବେ ପିହୁ ଝଗଡ଼ା ଲାଗନ୍ତି, ଆମେ ଦୁର୍ଗାଙ୍କୁ କହିବା କି ଭଲ କି ବାଡ଼େଇବ ମୋ ଦିଦି କି ନା ନାଇଁ ଦିଦି ଆଗରେ ସରେଣ୍ଡର କରିଦିଅ?
ମୁଁ କହିବି କି ସେମାନେ ମାନେ ଯାହାର ମିଷ୍ଟେକ୍ ଅଛି, ବେଟର୍ ହେବ କି ସେ ସରି କହିବ ତାଙ୍କ ସାଇଡ଼୍ରୁ। ବାକି ଗୋଟେ ଜିନିଷ I feel କି ଯଦି ଆପଣ ଜଣଙ୍କୁ ପସନ୍ଦ କରୁଛନ୍ତି, ତ କେବେ ଏମିତି ନ ହଉ କି ରାଗରେ ଆସିକି ବହୁତ କିଛି ଏମିତି କହିଦେବେ କି ପରେ ଆପଣ ରିଗ୍ରେଟ୍ କରିବେ। ତ ସେଥିପାଇଁକା ରାଗ ହଉ କି ଯାହା ବି ହଉ, ସବୁବେଳେ ଭାବିବେ କି ବିଲକୁଲ, ରାଗ ହଉ କି ଯାହା ବି ହଉ, ସେଇ ଟାଇମ୍ରେ ଭାବିବେ କି ଆପଣ ସାମ୍ନା ପର୍ସନକୁ ବହୁତ ପସନ୍ଦ କରୁଛନ୍ତି, ତ ସେଥିପାଇଁ ସେମିତି କିଛି ନ କହିଦିଅନ୍ତୁ କି ପରେ ରିଗ୍ରେଟ୍ କରିବାକୁ ପଡ଼େ।
ଆଉ ଏ କଥାଟା ଦି ଜଣଙ୍କ ପାଇଁ ନାଇଁ କି? ଆଚ୍ଛା, ଆପଣ ମନେକର ଆପଣ ଦିଦିଙ୍କର କିଛି ନୁହଁ କି ହଁ, ଆପଣ ମନେକର ଦିଦିଙ୍କର କିଛି ନୁହଁ କି ଦୁର୍ଗା ପ୍ରସାଦଙ୍କର କିଛି ନୁହଁ, ଯଦି କୁହାଯିବ କି ଗୋଟେ ଷ୍ଟେଟମେଣ୍ଟ, ଜଣକୁ ମାଡ଼ ଦରକାର, ତାହେଲେ ସେ ଲାଇନଟା କାହା ପାଇଁ ହବ?
କାହା ପାଇଁ ନୁହେଁ, ଦୁଇ ଜଣ ଯାକ ହିଁ ଭଲ ଅଛନ୍ତି, କାହା ପାଇଁ ନୁହେଁ। ମୁଁ କହିଲେ ମୁଁ ରିସ୍କରେ ପଡ଼ିଯିବି, ଥାଉ, କହିବିନି।